ହାଏ, ନମସ୍କାର। ମୁଁ ଆପଣମାନଙ୍କର ବ୍ରାହ୍ମଣ ଟୋକା ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଟିକିରିଠାରେ ବ୍ରାହ୍ମଣ ସମାଜ ତରଫରୁ ଗୀତା ଯଜ୍ଞ ହେଉଛି। ତ ସେଇଠିର ଦୃଶ୍ୟ କିଛି ଦେଖେଇବେ ଆପଣମାନଙ୍କୁ, ୱାଚ୍ କରନ୍ତୁ, ଦେଖିବେ କେମିତି କ'ଣ ହେଉଛି, କେମିତି କ'ଣ, ଡେ 1 ଟୁ ଡେ 2।
गीता भगवान की, गीता भगवान की, हर हर महादेव की, राधे कृष्ण, राधे कृष्ण।
ନମୋ ଭଗବତେ ବାସୁଦେବାୟ।
ଗଙ୍ଗା ଯମୁନା ସରସ୍ୱତୀ।
जलमातृके तथैव तलाना कपुरश्चैव जलमातृकाभ्यो ये सर्वदेवाय ये पूजाङ्ग दुर्गा मद्राखे पुष्पाणि। गंगाई एष नैवेद्यं स्वाहा, गंगाय एष नैवेद्यं स्वाहा। नैवेद्यार्थे मातृकं प्राणाय स्वाहा, यमुनाय प्राय गच्छ, इह गच्छ, इह तिष्ठ, इह सन्निहितः आवाहन सन्निध्यान सन्निरोधन महामुद्रा यमुनाई अर्घ्यं स्वाहा, गन्धो नमः।
ज्ञान ब्रह्मणे नमः। ओम जमुनाय अमृत नैवेद्यं स्वाहा। नैवेद्यार्थं आचमनीं स्वधा अमृत वस्त्रमसि स्वाहा प्राणाय स्वाहा। गच्छ तिष्ठत्राधिष्ठानं कुरु मम पूजा गृहाणं। ओं सरस्वतै एष आसन नमः, पादासन नमः, पाद्यं नमः, अर्घ्यं स्वाहा, गन्धर् नमः, धूप दीपार्थ सर्वभरणार्थं पुष्पाणि।
कावेरी महेन्द्रतनया धर्मावती।
समुद्र सहिता
गंगाद्या सहितो सन्ध्या
मङ्गलम्।
सरस्वती स्वाहा, वरुणाय स्वाहा, ज्योतिर्भ्यो स्वाहा।
ଆମର ବାଇକ୍ ଧରିଛି, ମୋ ପାଖରେ ଅଛି।
ଦିଅନ୍ତୁ ଚାରିଟା। ନାଇଁ, ଇଆଡ଼େ ଆଣନ୍ତୁ। ଆଉ ଦିଟା ଦିଅନ୍ତୁ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ନାଇଁ ନା, ସବୁ ଦେଇଦିଅ। ଆଉ ଗୋଟେ କଳସୀ ଦରକାର।
ଓମ୍ ଭଗବଦ୍ବାସୁଦେବସ୍ୟ ପ୍ରୀତये ବ୍ରାହ୍ମଣାୟ ପୁଷ୍ପं ଦଦାମି ଦଦସ୍व। ଓମ୍ ଭଗବଦ୍ବାସୁଦେବସ୍ୟ ପ୍ରୀତये ବ୍ରାହ୍ମଣାୟ ଅକ୍ଷତେନ ଅର୍ଚନୀୟ କରୋମି। ନମୋ ବ୍ରହ୍ମଣ୍ୟଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ ଧମତେ ଚନ୍ଦ୍ରାୟ ମହତେ ଜ୍ୟେଷ୍ଠାୟ ମହତେ ଚାମରାଜ୍ୟାୟ ଇନ୍ଦ୍ରସେନ୍ଦ୍ରିୟାୟ ଇମं ମମ ସେ ପୌତ୍ର ମମ ସେ ପୌତ୍ର ମମ ସବିଶେଷ ମେ ମାଗା ସୋମସ୍ମାକं ବ୍ରାହ୍ମଣମାଗ୍ରାଜା। ଓಂ ଅଧିଦେବତାୟ ପ୍ରତ୍ୟାଧିଦେବତାୟ ଗ୍ରହାଧିଷ୍ଠାତ୍ରିଦେବେ ଭୁବନେଶ୍ୱର୍ୟେ ସହିତ ଚନ୍ଦ୍ରମାଗ୍ରହାୟ ଅମୃତ ନୈବେଦ୍ୟं ସ୍ୱାହା। ଅମୃतं ଚନ୍ଦ୍ରସୁରିଣୀ ସ୍ୱଦା ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଶ୍ରୀ ଶୁକ୍ର ମହାଗ୍ରହ ଦେବତା ସଂକଳ୍ପିତ କର୍ମ ସିଦ୍ଧ୍ୟାର୍ଥେ ଶ୍ରୀ ଶୁକ୍ର ମହାଗ୍ରହସ୍ୟ ପୂଜା କର୍ମଣि ବିନିଯୋଗः। ଓಂ ଅରୁଣାତ୍ପୁରୀ ଶ୍ରୁତିରସା ବ୍ରାହ୍ମଣାಂ ଦୁଷ୍ଟାଭ୍ୟାं ନମଃ। ଦେବୀ ଭଗବତಂ ତର୍ଜନୀଭ୍ୟାं ସ୍ୱାହା।
ଶିରସେ ସ୍ୱାହା।
ପୟଃ ସୋମं ପ୍ରଜାପତିः ମଧ୍ୟମାଭ୍ୟାं
ସୀତାୟ।
ଋତେନ ସତ୍ୟେନ୍ଦ୍ରିୟନାମିକାଭ୍ୟାं ହୁଁ।
ଆଉ ଯେଉଁଠାରେ ଯଜ୍ଞ, ଯାହା କି ବାହାଘର ହଉ, ବ୍ରତଘର ହଉ କି ଯେକୌଣସି ଘରେ ଯେଉଁ ଯଜ୍ଞ କରୁଛନ୍ତି, ଭଲ ବୃତ୍ତରେ ଯଜ୍ଞ କଲେ ଯେ ଆମେ ତାର ଫଳ ପାଇବା। ଏହା ସାଥିରେ ଯେଉଁ ବିଶ୍ୱର ଯେଉଁ ଜଳବାୟୁ ପରିବର୍ତ୍ତନ ହେବ, ଏଇ ଜିନିଷକୁ ଦ୍ୱାରା ବିଜ୍ଞାନ ମଧ୍ୟ ପ୍ରମାଣିତ କଲାଣି। ସେଇ ଜିନିଷକୁ ଆମେ ହୃଦବୋଧ କରି ଏଇ ଯଜ୍ଞ ଦ୍ୱାରା ବିଶ୍ୱର ଯେଉଁ ପରିବେଶ ଖରାପ ହେଇଯାଇଛି, ସେ ପରିବେଶକୁ ଆମର ତିଆରି କରିବାର ହେଉଛି, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯାହାଦ୍ୱାରା ଆମେ ଯେହେତୁ ଜନ୍ମ ହେଇଛୁ, ଆମକୁ ଆହାର ଦରକାର। ଆହାର ପାଇବା ପାଇଁ ଯଜ୍ଞ ହିଁ ଏକାନ୍ତ ଆବଶ୍ୟକ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ନିହାତି ଭାବରେ ଏଠାର ମାହୋଲ ଚେଞ୍ଜ।
ସବୁଦେୟସ୍ୟ ହରି ସତ୍ୟಂ ଦେବ ମମ ସିଞ୍ଚନ୍ତି ମମ ବୋଧିତौ ପୁଣ୍ୟାଧମାହଜ ଆତ୍ମାନି ଛିଞ୍ଚଦେବ ଚ ସୌମ୍ୟಂ ନହୋ ସୋହಂ ଉତ୍ପାମ ସୋୟଃ ଇତି ଛିନ୍ଦନ୍ତି ପୁଣ୍ୟନାମ ଧ୍ୟେନ ଛିନ୍ଦେ ତାହା ଗୋମୂତ୍ରେଣ ସହ ଇତି ମନ୍ତ୍ରେଣ ଯୋଉ 27ଟା କୁଶ ଧର ଗଚ୍ଛ।
ସଦା ମଙ୍ଗଳକାରିଣୀ ସ୍ୱାହା।
ଭାସତେ ଇତି ବୀଜं सर्वाधर्मान् परित्यज्य मामेकं शरणं व्रज इति शक्तिः। अहं त्वा सर्वपापेभ्यो मोक्षयिष्यामि मां शुचीति कीलकं नैनं छिन्दन्ति शस्त्राणि नैनं दहति पावक इति अङ्गुष्ठाभ्यां नमः। ॐ नं सन्यं क्लेदयन्यापि न शोषयति मारुत इति तर्जनीभ्यां स्वाहा।
श्री स्वाहा।
अचेद्ययमामद्योऽयं वेदास्वस्य
गोविन्दाय गोपीजनवल्लभाय स्वाहा।
मित्रार्जुराशीर्णामध्यस्तद्वेष्य बन्धुषु साधुषुऽपि स पापेषु।
हरो हरा गमे रात्र्यागमे प्रयन्ते तत्रैव।